ଗୋଟିଏ ରାଜ୍ୟରେ ଚକୁଳିଆ ପଣ୍ଡାଟିଏ ଥାଏ। ଚକୁଳିଆ ପଣ୍ଡାର ପରିବାର କହିଲେ ମାଆଟିଏ ଆଉ ପୁଅଟିଏ। ପୁଅଟା କ'ଣ କରେ? ଭିକ ମାଗି ଚଳେ। 9 ଗାଁ ଗଲେ ସେରେ ଆଣେ, 6 ଗାଁ ଗଲେ ମଧ୍ୟ ସେରେ ଆଣେ। ଯାହା ମିଳେ ତାହାକୁ ଖାଦ୍ୟ କରି ସେମାନେ ପେଟ ପୋଷନ୍ତି। ଭଗବାନଙ୍କର ଦିନେ ମାୟା, ସେଇ ଚକୁଳିଆ ପଣ୍ଡା ବହୁତ ଜାଗା ବୁଲିଲା, କେହି ମଧ୍ୟ ତାଙ୍କୁ ଚାଉଳ ପୋଷି ବି ଦେଲେନି। ଚକୁଳିଆ ପଣ୍ଡାର ଭାରି ମନ ଦୁଃଖ ହେଲା। ଏପଟେ ପେଟ ଭୋକରେ ଜଳୁଥାଏ। କ'ଣ କରିବ ଭାବି ଭାବି ସିଏ ଘରକୁ ଫେରିବାକୁ ଖାଲି ହାତରେ ଚିନ୍ତା କଲା। ଏମିତି ବାଟରେ ଆସୁ ଆସୁ ଦେଖିଲା ଗୋଟିଏ ପୋଖରୀ, ପଦ୍ମ ପୋଖରୀଟିଏ, ପୁରା ସାତ ତଳ ପଙ୍କ ମଧ୍ୟ ତଳୁ ଦେଖାଯାଉଥିଲା। ଏବଂ ସିଏ ଗଲା, ସେଇ ପୋଖରୀ କୂଳରେ ବସିଲା। ପୋଖରୀର କାଚ ମୁନ୍ଦିଆ ପାଣି ତାକୁ ଭାରି ଲୋଭ ଲାଗିଲା। ସେ ଚେଷ୍ଟା କଲା, ଏପଟେ ତ ପେଟ ଭୋକରେ ଜଳୁଥାଏ, ପୋଖରୀର ପାଣି ମୁନ୍ଦିଏ ପିଇବା ପାଇଁ। ପୋଖରୀ ଗଲା କୂଳରେ ବସିଲା ଏବଂ ହାତରେ, ବାଁ ହାତରେ ପାଣି ଗୋଟେ ଘାଣ୍ଟି ଦେଲା ଏବଂ ସେଇଠୁ ପାଣି ଟିକେ ଚଳୁ କଲା। ଏମିତି ପାଣି ମୁନ୍ଦିଏ ଖାଇଲା ଏବଂ ମନେ ମନେ କହିଲା, ଭାତ ଖାଉଁ। ଆଉ ପାଣି ମୁନ୍ଦିଏ ପିଇଲା, ଡାଲି ଖାଉଁ, ଭାତ ଖାଉଁ, ଡାଲି ଖାଉଁ, ଚକୁଳି ଖାଉଁ, କ୍ଷୀରି ଖାଉଁ, ପିଠା ଖାଉଁ। ଏମିତି ସେ କହୁଥାଏ ପାଟିରେ ଏବଂ ପାଣି ମୁନ୍ଦିଏ ପିଉଥାଏ। ଏମିତି କିଛି ସମୟ ଚାଲିବା ପରେ ଗଙ୍ଗାମାତା ଦେଖୁଥାନ୍ତି। ଗଙ୍ଗାମାତା ତ ଉଡ଼ିଗଲା ପକ୍ଷୀର ପେଟ କଥା ଜାଣନ୍ତି। ସେ ଚକୁଳିଆ ପଣ୍ଡା କଥା ଦୁଃଖ ଦେଖିପାରିଲେ ଏବଂ ଚକୁଳିଆ ପଣ୍ଡାର ଭୋକକୁ ସମ୍ଭାଳି ନପାରି ସେ ଗୋଟେ ଉପାୟ ଚିନ୍ତା କଲେ। ଉପାୟ କ'ଣ କଲେ? ଦେବତାଙ୍କୁ କୌଣସି ଜିନିଷ ଅପୂର୍ବ ନୁହଁ, ଯାହା ଚାହିଁଲେ ସେମାନେ କରିପାରନ୍ତି। ଏବଂ ଗଙ୍ଗାମାତା ଗୋଟିଏ ହାଣ୍ଡିଟେ ଯୋଗାଡ଼ କଲେ। ତହିଁରେ ଭାତ ମାନେ ଘିଅ ଅନ୍ନ, ଡାଲି, ମହୁର, ଏମିତି ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭରିକି ତାକୁ ଗୋଟେ ଘୋଡ଼ଣୀଟେ ଦେଇକି ଏ ଚକୁଳିଆ ପଣ୍ଡା ଯେଉଁଠି ଖାଉଥିଲା ସେଠିକି ହାଣ୍ଡିଟି ଭସାଇ ଦେଲେ ଏବଂ ହାଣ୍ଡିଟି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଗଲା। ଚକୁଳିଆ ପଣ୍ଡା ଦେଖିଲା ଯେ ହାଣ୍ଡି ଗୋଟେ ତା ପାଖକୁ ଭାସି ଭାସି ଆସୁଛି। ସେ ହାଣ୍ଡିଟିକୁ ସେ ଗ୍ରହଣ କଲା ଏବଂ କୂଳକୁ ନେଇ ଆସିଲା। ନେଇ ଆସି କୂଳରେ ହାଣ୍ଡିଟିକୁ ରଖିଦେଲା ଏବଂ ହାଣ୍ଡିର ଘୋଡ଼ଣୀକୁ ଯେତେବେଳେ କାଢ଼ିଲା, ସେତେବେଳେ ମହ ମହ ବାସ୍ନା ଭାସି ଆସୁଥିବା ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନ ସବୁ ହାଣ୍ଡି ଭିତରେ ପୂର୍ଣ୍ଣ ମାତ୍ରାରେ ରଖାଯାଇଛି। ସେ ଦେଖିକି ଖୁସି ହେଇଗଲା। ପୋଖରୀ କୂଳରେ ହାଣ୍ଡିଟି ରଖି ତାହିଁରୁ ସୁସ୍ୱାଦୁ ବ୍ୟଞ୍ଜନ ଯାହା ଯାହା ପାଣି ପିଇଲା ବେଳେ ସେ କହୁଥିଲା, ସେଇ ସବୁ ଖାଦ୍ୟ ସେ ହାଣ୍ଡିରୁ ବାହାର କଲା ଏବଂ ମନ ଖୁସିରେ ଖାଇଲା। ଗଙ୍ଗାମାତା ଯେହେତୁ ହାଣ୍ଡିଟି ଦେଇଛନ୍ତି, ଯେତେ ଖାଇଲେ ମଧ୍ୟ ସରିଲା ନାହିଁ। ତେଣୁ ବଳକା ଖାଦ୍ୟକୁ ସେମିତି ସେ ଘୋଡ଼ଣୀ କରିକି ରଖିଲା। ସେ ଆଗରୁ ଚିନ୍ତା କରିଥିଲା ଯେ ମୁଁ ଆଜି ଭିକ ପାଇଲି ନାହିଁ, ତେଣୁ ମୁଁ ଘରକୁ ଆଉ ଫେରିବି ନାହିଁ। କିନ୍ତୁ ଯେହେତୁ ତାଙ୍କୁ ସୁସ୍ୱାଦୁ ଭଞ୍ଜନ ମିଳିଲା, ତେଣୁ ସେ ଏଥର ଘରକୁ ଯିବା ପାଇଁ ଚାହିଁଲା ଏବଂ ଲମ୍ବା ଲମ୍ବା ପାଉଡ଼ ପକେଇକି ସେ ଘରେ ପହଞ୍ଚିଲା ଏବଂ ସେଇ ଖାଦ୍ୟ ହାଣ୍ଡିଟି ଘରେ ଶିକାରେ ଝୁଲେଇ ଦେଲା। ଏ ତ ସୁସ୍ୱାଦୁ ଭଞ୍ଜନ ଖାଇକି ତାକୁ ନିଦ ଆସିଥାଏ। ତା ପେଟଟିକୁ ଟୁମଟୁମା ପେଟଟାକୁ ଟୁମଟୁମା କରିକି ସେ ଘୁଙ୍ଗୁଡ଼ି ମାରୁଥାଏ। ଘରେ ତାଙ୍କର କିଏ ଥାଏ? ମା। ମାଟି ତାର କ'ଣ ହେଲା, ପାଖ ପଡ଼ିଶା ଘର ବିଲ ଲଗାଇବା, କଂସା ବାସନ ଧୋଇବା ବା ଗାଁର ବିଭିନ୍ନ କାମ କରିକି ସେ ମୂଲ ଲାଗିକି ଯାହା ଅର୍ଥ ରୋଜଗାର କରେ, ସେଇ ପଇସାରେ ସେଇ ମା ପୁଏ ଚଳନ୍ତି। ଚକୁଳିଆ ପଣ୍ଡା ଯେତେବେଳେ ଘରେ ପହଞ୍ଚିଲା, ମା ନଥିଲେ। ମା ସେତେବେଳେ ସବୁ ଗାଁର କାମ କବାର ସାରିକି ଘରକୁ ସେ ଫେରିଲା। ଦେଖିଲା ଯେ ପୁଅଟି ପେଟ ଟୁମଟୁମା ହେଇ ଶୋଇଛି ଏବଂ ଘୁଙ୍ଗୁଡ଼ି ମାରୁଛି। ମା କିଛି ବୁଝିପାରିଲାନି। ମାର ଦୃଷ୍ଟି ପଡ଼ିଲା ଶିକା ଉପରେ, କ'ଣ ଗୋଟେ ହାଣ୍ଡିଟେ ଘୋଡ଼ା ହେଇଛି। ସେ ପୁଅକୁ ଆଉ ଉଠେନି। ଦେଖିଲା ହାଣ୍ଡିରେ ସୁସ୍ୱାଦୁ ବ୍ୟଞ୍ଜନ ମହ ମହ ବାସୁଛି, ତାକୁ ରଖାହେଇଛି। ସେ ଯେତେବେଳେ ମା ଘୋଡ଼ଣୀ କାଢ଼ିକି ଦେଖିଲା ଖାଦ୍ୟ ଭର୍ତ୍ତି ହେଇଛି, ସେ ମଧ୍ୟ ଆଉ ପୁଅକୁ କିଛି କହିଲାନି। ଖଣ୍ଡେ ବେ ଲମ୍ବର କଦଳୀ ପତ୍ର ଆଣିଲା କାଟିକି, ଆଉ ସେଠି ସୁସ୍ୱାଦୁ ବ୍ୟଞ୍ଜନଟା ବାଢ଼ିଲା ଏବଂ ମନଭରି ଖାଇଲା। ପୁଅ ଖାଇଥିଲା, ମା ଖାଇଲା ପରେ ମଧ୍ୟ ସେ ହାଣ୍ଡିରୁ ଆଉ ସରିଲା ନାହିଁ। ତେଣୁ କ'ଣ କଲା, ସେଟାକୁ ଆଉ ଥରେ ଶିକାରେ ରଖିଦେଇକି ମା ପୁଅ ଦୁହେଁ ଶୋଇପଡ଼ିଲେ। କିଛି ସମୟ ପରେ ଉଭୟଙ୍କର ନିଦ ଭାଙ୍ଗିଲା ଏବଂ ପୁଅକୁ ସେଦିନର ସମସ୍ତ ଘଟଣାବଳୀ ମାଆକୁ ସିଏ ଜଣେଇଲା। ମା ବି ଶୁଣି ମନେ ମନେ ଖୁସି ହେଲା। କଥାରେ ଅଛି, ମାଗଣା ଯେଉଁ ମଣିଷ ଖାଇବାକୁ ପାଏ ସେ କେବେ ବି ରୋଜଗାର କଥା ଚିନ୍ତା କରେ ନାହିଁ। ମାଗଣା ଖାଉଥିବା ଲୋକ, ଖାଇବାକୁ ଚାହୁଁଥିବା ଲୋକ କେବେ ମଧ୍ୟ ପରିଶ୍ରମ କରିବାକୁ ଚାହେଁ ନାହିଁ। କାହିଁକି? ମାଗଣା ଖାଇଲେ ମଣିଷର ଅଳସୁଆପଣଟା ବୃଦ୍ଧି ହୁଏ। ତେଣୁ ମା ପୁଅ ସେଦିନ ଚିନ୍ତା କଲେ, ପୁଅରେ ତୁ ଆଉ କାଲିକି ଯାଆନା, କାଲି ତ ତୋତେ ଆଜି ଗଙ୍ଗା ମାତା ସେ ପୋଖରୀ କୂଳକୁ ପଳା, ଆଉ ସେଇଠି ତୋତେ ହାଣ୍ଡି ମିଳିଛି, ତୁ ଗୋଟେ କାମ କରେ, ଆଜି ବି ଯାଇକି ସେଠି କାଲି ଯାହା ଯାହା କରୁଥିଲୁ ଆଜି ବି ସେୟା ସେୟା କରିବୁ, ଦେଖେ କ'ଣ ହେଉଛି ଆଜି। ଏଇ ଘଟଣା ଶୁଣି ପୁଅ ବି ହଁ ମାରିଲା। ମା ଆଉ ସିଏ ସେଦିନଠୁ କାମକୁ ଗଲା ନାହିଁ, ପୁଅର ବାଟ ଫେରିବା ବାଟକୁ ଅପେକ୍ଷା କରି ରହିଲା। ପୁଣି ଚିତା ଚୈତନ ପକେଇକି ଚକୁଳିଆ ପଣ୍ଡାଟି ସେଇ ପଦ୍ମ ପୋଖରୀକୁ ଗଲା। ପୁଣି ଯେମିତି ଆଗ ଦିନ କରିଥିଲା, ପାଣି ଟିକେ ଚଳୁଆ ନେଇଯାଉଥିଲା, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, କ୍ଷୀରି ଖାଉଁ, ଯେମିତି କହୁଥିଲା ସେମିତି କହିଲା। ଗଙ୍ଗାମାତା ଦେଖିଲେ ପୁଣି ପିଲାଟା ଆସିଛି, କାହିଁକି ନିରାଶ କରିବା। ସେ ପୁଣି ସେମିତି ପୂର୍ବ ଦିନ ପରି ଗୋଟେ ହାଣ୍ଡିରେ ସବୁ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଭରିକି ଆଉ ଗୋଟେ ହାଣ୍ଡିରେ ବସେଇଦେଲେ। ଚକୁଳିଆ ପଣ୍ଡା ଏଥର ଖୁସି ହେଇଗଲା, ଯାହା ଚାହୁଁଥିଲା ଦ୍ୱିତୀୟ ଦିନ ମଧ୍ୟ ପାଇଲା ଏବଂ ଖାଇଲା। ତାକୁ ହାଣ୍ଡିକୁ ଆଣିଲା, କୂଳରେ ଖାଇଲା, ପୁଣି ଧରିକି ଆସି ଶିକାର ରଖିଦେଲା। ମା ତ ଅପେକ୍ଷା କରିଥାଏ ପୁଅର ଫେରିବା ବାଟକୁ ଏବଂ ଚକୁଳିଆ ପଣ୍ଡାର ସେ ଫେରିବା ବାଟକୁ ଅନେଇ ଅନେଇ ପୁଅ ଆସିଲା ଏବଂ ପୂର୍ବ ପରି ସୁସ୍ୱାଦୁ ବ୍ୟଞ୍ଜନ ଖାଇଲା। ଇଏ ଗଲା ଦ୍ୱିତୀୟ ଦିନ। ଠିକ୍ ସେମିତି ତୃତୀୟ ଦିନ, ଚତୁର୍ଥ ଦିନ, ଏମିତି ନୀତି କିଛି ଦିନ ଏ ବେଉସା ଚାଲିଲା। ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ କି ମା ଆଉ କାମ କରିବାକୁ ଗଲା ନାହିଁ। ମା ଯାହାର କାମ କରୁଥିଲା ସେମାନେ ଅପେକ୍ଷା କରି ରହିଲେ, ତାର କାମ ସେପଟେ ହେଇପାରିଲାନି, କାହାର ବାଡ଼ି ବିଲ ଲଗା ହେଇପାରିଲାନି, କାହାର ବାଡ଼ି କାମ କିଛି ଆଉ ହେଇପାରିଲା ନାହିଁ। ଆସ୍ତେ ଆସ୍ତେ ମାର ରୋଜଗାର କମିଲା, କିନ୍ତୁ ପେଟର ଯେଉଁ ପେଟ ପୁରା ଖାଦ୍ୟଟା କମିଲା ନାହିଁ। ସେପଟେ କାମ ଆଶା କରୁଥିବା ଲୋକ ମଧ୍ୟ ଆଉ ମୂଲିଆ ପାଇଲେ ନାହିଁ। ଏମିତି କିଛି ଦିନ ବିତିଗଲା। ଗଙ୍ଗାମାତା ଚିନ୍ତା କଲେ, ଆରେ ଚକୁଳିଆ ପଣ୍ଡାଟା ଆଉ ଭିକ ମାଗିବାକୁ ଯାଉନି କି ତା ମା ମଧ୍ୟ ଆଉ କାମ କରିବାକୁ ପଡ଼ିଶା ଘରକୁ ଯାଉନି। ଗଙ୍ଗାମାତା ଏଥର ଚିନ୍ତା କଲେ, ପାନେ ଦେବାକୁ ପଡ଼ିବ। କ'ଣ ପାନେ ଦେବାକୁ ପଡ଼ିବ? ଯେତେବେଳେ ତା ପରଦିନ ଚକୁଳିଆ ପଣ୍ଡା ଯାଇକି ପଦ୍ମ ପୋଖରୀ ପହଞ୍ଚିଲା, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ କରିଲା। ଏଥର ଗଙ୍ଗାମାତା ସେମିତି ନୂଆ ହାଣ୍ଡି ଯୋଗାଡ଼ କଲେ ଏବଂ ତାହିଁରେ ହାଣ୍ଡି ଭିତରେ ମାଡ଼ ଗୁଡ଼ାଏ ଭର୍ତ୍ତି କରିଦେଲେ। କ'ଣ? ବିଧା, ଗାଉଠା, ଗୋଇଠା, ଚାପୁଡ଼ା, ଏମିତି ବିଭିନ୍ନ କିସମର ମାଡ଼ ସେ ହାଣ୍ଡି ଭିତରେ ପୂରେଇ ଦେଲେ ଏବଂ ଘୋଡ଼ଣୀ ଦେଇକି ଚକୁଳିଆ ପଣ୍ଡା ପାଖକୁ ଛାଡ଼ିଦେଲେ। ଏଥର କ'ଣ କଲା ଚକୁଳିଆ ପଣ୍ଡାଟା, ସେଇ ହାଣ୍ଡିଟାକୁ କୂଳକୁ ନେଇ ଆସିଲା। କୂଳକୁ ଯେତେବେଳେ ହାଣ୍ଡିଟାକୁ ନେଇ ଆସିଛି, ଆଗ୍ରହର ସହିତ ଘୋଡ଼ଣୀଟା କାଢ଼ିଦେଲା। ଯେତେବେଳେ ହାଣ୍ଡିରୁ ଘୋଡ଼ଣୀଟା ବାହାରି ପଡ଼ିଲା, ସିଧା ସିଧା ଚକୁଳିଆ ପଣ୍ଡା ଗାଲରେ, ହାତରେ, ପିଠିରେ ଦୁମଦାମ ଦୁମଦାମ ମାଡ଼ ବାଜିଲା। ଚକୁଳିଆ ପଣ୍ଡା କିଛି ବୁଝିପାରିଲା ନାହିଁ। ଚକୁଳିଆ ପଣ୍ଡା ତ କିଛି ବୁଝିପାରିଲା ନାହିଁ। ଆରେ, ଯେଉଁ ହାଣ୍ଡି ଦିବ୍ୟ ସୁନ୍ଦର ଖାଦ୍ୟ ପରସୁଥିଲା, ସେ ହାଣ୍ଡିରେ ଆଜି କ'ଣ ସବୁ ମାଡ଼ ଯାକ ବାହାରିଲା, ସେ ବୁଝିପାରିଲା ନାହିଁ। ଇମାଲୋ, ମରିଗଲ ମାଲୋ, ବାପାଲୋ ହେଲା ବେଳୁ କେମିତି ଗୋଟେ କ'ଣ ହେଲା କେଜାଣି, ସେ ହାଣ୍ଡିର ଘୋଡ଼ଣୀଟାକୁ ଘୋଡ଼େଇ ଦେଲା। ଘୋଡ଼େଇ ଦେବାରୁ ମାଡ଼ ସବୁ ଯାକ ବନ୍ଦ ହେଇଗଲା। ଏଥର ଆଉ କିଛି ବୁଝିପାରିଲାନି। ସେ ଘରକୁ ସେ ହାଣ୍ଡିଟା ନେଇକି ଶିକାର ଆଣିକି ରଖିଦେଲା, ଆଉ କିଛି କହିଲାନି। ଇଆଡ଼େ ତ ମାଡ଼ ଖାଇକି ଚକୁଳିଆ ପଣ୍ଡାର ସବୁ ଫୁଲି ଯାଇଥିଲା। ସେ ଚୁପଚାପ ଯାଇକି ଆଉ ଶୋଇପଡ଼ିଲା ଘରେ। ମା କୁଆଡ଼େ ଯାଇଥିଲା, ଆସିକି ଦେଖିଲା ପୁଣି ପୂର୍ବ ପରି ହାଣ୍ଡିଟା ରଖାହେଇଛି। ଯେମିତି ରଖାହେଇଛି, ମାଟା କ'ଣ କଲା? ହାଣ୍ଡି ନେଲା ଆଉ ମେ ଲମ୍ବର କଦଳୀ ପତ୍ର ଖଣ୍ଡେ ଆଣିଲା, ବାଡ଼ିକି ଖାଇବ। ସୁସ୍ୱାଦୁ ବ୍ୟଞ୍ଜନ, ପାଟିକୁ ସୁଆଦିଆ ଲାଗିଛି, ଆଉ କାମଧାମ ତ ନାହିଁ। ସିଏ ଯେମିତି ହାଣ୍ଡିର ଘୋଡ଼ଣୀ କାଢ଼ିଛି, ମାଆକୁ ମଧ୍ୟ ସେମିତି ଚାପୁଡ଼ା ଗୋଇଠା ଦୁଲଦାଲ ଦୁଲଦାଲ ବାଜିଲା। ମା କିଛି ବୁଝିବା ପୂର୍ବରୁ ଇମାଲୋ ମରିଗଲ ମରିଗଲ ଏମିତି ହେଉଥାଏ ତା ମା। ସିଏ ମଧ୍ୟ କ'ଣ କଲା କେଜାଣି, ବୁଦ୍ଧି ଦିଶିଲା, ତା ହାଣ୍ଡିଟାକୁ ଘୋଡ଼ଣୀକୁ ବନ୍ଦ କରିଦେଲା। ବନ୍ଦ କରିଦେବା ଫଳରେ ମାଡ଼ ସବୁ ବନ୍ଦ ହେଇଗଲା। ଏପଟେ ଚକୁଳିଆ ପଣ୍ଡା ମାଡ଼ ଗୋଇଠା ଚାପୁଡ଼ା ଖାଇକି ତା ଦେହ ଯାକ ସବୁ ଫଳି ଯାଇଥାଏ। ସିଏ କିଛି ସିନା କହିଲା ନାହିଁ, କିନ୍ତୁ ମାଡ଼ ଯେହେତୁ ଖାଇଛି ତାର ବଥା ତ ହେଉଥାଏ। ସେ ଘରକୁ ଆସିକି ମୁହଁ ଘୋଡ଼େଇକି ଚୁପଚାପ ଥାଏ। ସେ ମାଡ଼ ଖାଇଛି ଯେହେତୁ ସିଏ ଚାହୁଁଛି ମୋ ମା ବି ମାଡ଼ ଖାଉ, ଯେହେତୁ ମୁଁ ବି ସୁସ୍ୱାଦୁ ଭୋଜନ ଖାଇଲି, ମୋ ମା ବି ସୁସ୍ୱାଦୁ ଭୋଜନ ଖାଉଥିଲା। ଏଥର ପୁଅ ଭାବିଲା, ମୁଁ ଯଦି ମାଡ଼ ଖାଇଛି ମୋ ମା ବି ମାଡ଼ ଖାଇବା ଦରକାର। ସେ ଏହା ଭାବିଲା ଏବଂ ମାଡ଼ ସିଏ କେମିତି ଖାଇଲା ସିଏ ବି ଜାଣିପାରୁନି। କିଏ ମାରିଥିଲେ ସିନା ସେ ତାକୁ ଦାଉ ସାଧିଥାନ୍ତା ଯେ ଇଏ ମାରିଲା କି ସିଏ ମାରିଲା। ସେ ଆଉ କାହାକୁ ଆଉ କିଛି କହିପାରିଲା ନାହିଁ। ତେଣୁ ମନେ ମନେ ଭାବିଲା କ'ଣ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଭାବିଲା ହଉ ଠିକ୍ ଅଛି ବୋଲି ଆଣିକି ହାଣ୍ଡିଟା ରଖିଦେଲା। ଏପଟେ ମା ମଧ୍ୟ ସେମିତି ମାଡ଼ ଖାଇଲା। ଯେହେତୁ ସେ କାମଧନ୍ଦା ଛାଡ଼ି ଦେଇଥିଲା, ତେଣୁ ତା ସମୟ କ'ଣ କରୁଥିଲା? ୟା ଦାଣ୍ଡରେ ବସୁଥିଲା, ୟା କଥା ତାକୁ, ତା କଥା ତାହାକୁ। କର୍ମକଡ଼ିଆ ମଣିଷ ଯେତେବେଳେ କାମ କରେନି, ତା ସମୟଟା କେଉଁଠି ଉପଯୋଗ କରେ? ୟା କଥା ତା ଦାଣ୍ଡରେ, ତା ଦାଣ୍ଡ କଥା ୟା ବାଡ଼ିରେ, ଏମିତି କହି କହି ସେମାନେ ସବୁ ସମୟଟାକୁ ବିତାନ୍ତି। କାହିଁକି? କର୍ମ କରୁଥିବା ମଣିଷ ଯଦି କର୍ମ ନ କରିବ ତେବେ ଯାହା ସମସ୍ୟା ସୃଷ୍ଟି ହେବ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଏହା ହିଁ ହେଲା। ତାହେଲେ ଆଗକୁ କ'ଣ ହେଲା ତେବେ ଆସନ୍ତୁ ଜାଣିବା। ତାହେଲେ ମା କ'ଣ ହେଲା? ଇମାଲୋ ମାଲୋ ଗୁଠା କଇଁଠା ତାପୁଡ଼ା ବିଧା ସବୁ ଖାଇ ଖାଇ ମାଆର ମଧ୍ୟ ଦେହ ହାତ ଗୋଡ଼ ଫୁଲିଗଲା। ସେ ଚିନ୍ତା କଲା, ସେ ହାଣ୍ଡିଟାକୁ ଘୋଡ଼େଇ ଦେଲା ଏବଂ ବାଡ଼ିଆଡ଼େ ନେଇକି ରଖିଦେଲା ଏବଂ ଶୋଇପଡ଼ିଲା। ଶୋଇବ କ'ଣ, ଇଆଡ଼େ ପୁଅ ଶୋଇପାରୁନାହିଁ କି ମା ବି ଶୋଇପାରୁନି। ଦେହ ହାତ ବହୁତ ପୀଡ଼ା ହେଇଥାଏ। କିଛି ସମୟ ବିତିଗଲା, ରାତିର ନିଶବ୍ଦ ମାଡ଼ି ଆସିଲା ଏବଂ କିଛି ଚୋର ସେ ଚକୁଳିଆ ପଣ୍ଡା ଘର ପଟେ ଆସିକି କାହା ଘର ଗୋଟେ ଚୋରେଇକି ଆଣିକି ସେଠି ଭାଗ କରିବା ପାଇଁ ପହଞ୍ଚିଗଲେ। ବୁଢ଼ୀ ତ ହାଣ୍ଡିଟାକୁ ନେଇକି ବାଡ଼ି ପଟେ ରଖିଦେଇଛି ଏବଂ ଗୋଟେ ସେ ଯେଉଁ ଚୋରମାନେ ଆଣିଥିବା ସମ୍ପତ୍ତି, ଲୁଟିଥିବା ସମ୍ପତ୍ତିକୁ ଭାଗ କରିବାକୁ କରୁଥିଲା ବେଳେ ଗୋଟେ ଚୋର କ'ଣ କଲା ନା, ହାଣ୍ଡିରେ କ'ଣ ଅଛି ଭାବିକି ଆଣିକି ସେ ଚୋରମାନଙ୍କର ଯେଉଁଠି ଧନ ସମ୍ପତ୍ତି ବଣ୍ଟା ହେବ ସେ ମଝିରେ ରଖିଦେଲା। ଆଉ ଗୋଟେ ଚୋର କ'ଣ କଲା, ତା ଘୋଡ଼ଣୀ ଯେତେବେଳେ କାଢ଼ିଦେଲା, ପୂର୍ବ ପରି ଚାପଡ଼ା ଗୋଇଠା ବିଧା ସବୁ ବାହାରି ପଡ଼ିଲା। ଗୋଟେ ଚାପଡ଼ା ପୂର୍ବ ଦିଗ ଗଲା ଗୋଟେ ଚୋର ସହିତ, ଗୋଟେ ବିଧା ପଶ୍ଚିମ ଦିଗକୁ, ଗୋଇଠା ପୂର୍ବ ଉତ୍ତର ଦିଗକୁ, ଏମିତି ସବୁ ଗୋଡ଼େଇଲେ। ଫଳରେ ଚୋରମାନେ ଯିଏ ଯାର ପଳେଇଲେ, ଆଉ ଧନ ସମ୍ପତ୍ତି ଭାଗ କରିପାରିଲେ ନାହିଁ। ବୁଢ଼ୀ କିନ୍ତୁ ଏକଥା ରାତିରେ ଶୁଣିପାରୁଥିଲା। ଦୁଲଦାଲ ଦୁଲଦାଲ ଯେଉଁ ଶବ୍ଦଟା ବୁଢ଼ୀ କାନରେ ବାଜିଲା ଏବଂ ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ସିନ୍ଧୁକଟେ ରଖାହେଇଛି। ବୁଢ଼ୀର ଭୟ ଅଛି, ମାଗଣା ଖାଇକି କି ଅବସ୍ଥା। ସେଇଠୁ ସିନ୍ଧୁକୁ ଟିକେ ଟେକିକି ଦେଖିଲା, କିଛି ଯେତେବେଳେ ମାଡ଼ ଫାଡ଼ ଆସିଲା ନାହିଁ, ସିନ୍ଧୁକୁ ଭଲ ଭାବରେ ଟେକିଲା ଏବଂ ଆଣିକି ଘରେ ରଖିଲା। ସିନ୍ଦୁରରେ ହୀରା ନୀଳା ମୋତି ମାଣିକ ବିଭିନ୍ନ ପ୍ରକାର ମୂଲ୍ୟବାନ ସମ୍ପତ୍ତି ସବୁ ଥୁଆ ହେଇଥାଏ। ବୁଢ଼ୀଟି ତାକୁ ଆଣିକି ଘରେ ସାଇତି ରଖିଲା ଏବଂ ତା ପରଦିନ ଚିନ୍ତା କଲେ ଯେ ବାପାରେ ଆଉ ଆମେ ମାଗଣା ଖାଇବା ନାହିଁ। ମାଗଣା ଖାଇକି ବୁଦ୍ଧି ଶିଖିଲେ ଏବଂ ତା ପରଦିନଠୁ ପୁଅ ପୁଣି ନୀତି ଯେମିତି ଭୋକ ମାଗେ ଭିକା ମାଗିକୁ ଚଳିବାକୁ ଲାଗିଥିଲା, ସେମିତି ସେ ଚଳିବା ଆରମ୍ଭ କଲା। ଏବଂ ବୁଢ଼ୀ ମା ଜଣକ ମଧ୍ୟ ଯେମିତି ସାହିର ପୂର୍ବ ପରି କାମ କରୁଥିଲା, ସେମିତି କାମ କରିକି ସେମାନେ ପରିବାର ପ୍ରତିପୋଷଣ କଲେ। ଫଳରେ ଯେଉଁମାନେ ବୁଢ଼ୀ ପାଖରୁ ଶ୍ରମ ଆଦାୟ କରି କିଛି କିଛି କାମ କରୁଥିଲେ, ବୁଢ଼ୀ ତା ବଦଳରେ ପଇସା ପାଉଥିଲା। ଉଭୟ ପରିବାର ବର୍ତ୍ତମାନ ଶାନ୍ତି ହେଲେ। ତ ଏଇ ଗଳ୍ପରୁ ଆମେ କ'ଣ ଶିଖିଲେ? ଏଇ ଗଳ୍ପଟିକୁ ଆମେ 90 ଦଶକରେ ପଢ଼ିଥିଲୁ।
ଏଇଟା ଗୋଟେ ଥିଲା ଲୋକଗଳ୍ପ। ଏହି ଗଳ୍ପ ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷି ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏଇ ମାଗଣା ଖିଆର ମାଡ଼ହାଣ୍ଡି କଥାରେ ଉଲ୍ଲେଖ କରାଯାଇଛି। ଏହାର ଗାଳ୍ପିକ ଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ଲୋକଗଳ୍ପ କାହିଁ କେତେ ବର୍ଷ ତଳେ ଲେଖାଯାଇଥିଲା। ଏହି ଗଳ୍ପଟି ଅତି ସୁନ୍ଦର ଶିକ୍ଷା ଦିଏ। ତ ଏଇ ଗଳ୍ପଟି ଶୁଣି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଧନ୍ୟବାଦ।